ହ୍ୟାଲୋ ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆଜି ପହଞ୍ଚି ଯାଇଛୁ ବେଣାମୁଣ୍ଡା ହାଟ, ତେଲକୋଇ ବ୍ଲକରେ ଯାଉଛି, କେଉଁଝର ଜିଲ୍ଲା। ଆସନ୍ତୁ ଦେଖିବା ହାଟର। ଏଇଟା କେଉଁଝର ଶେଷ ହାଟ। ଏଇଠୁ ହିଁ ଆଜି ହିଁ ସମସ୍ତେ ପରିବାର ନିଅନ୍ତି 8 ଦିନ କି 10 8 ଦିନ ପାଇଁ ଆଉ କୌଣସି ହାଟ ନାହିଁ, ସେଥିପାଇଁ ଶେଷ ହାଟ। ଆସନ୍ତୁ ଦେଖିବା ହାଟର ନୀତିନୀତି କ'ଣ ଅଛି। କେମିତି ମାର୍କେଟରେ ରହିଛି ହାଟ, ବେଣାମୁଣ୍ଡା ହାଟ। ଯେହେତୁ ସବୁ ପନିପରିବା ଏଇଠାରେ ମିଳୁଛି ଏବଂ ଦେଖିପାରୁଥିବେ। ଏବେ ଆମେ ବିଲାତି ଆଉ ବାଇଗଣ କେଜି କେତେ ଟଙ୍କା ରହିଛି?
20 ଟଙ୍କା, ବିଲାତି 10, କାକୁଡ଼ି 30।
ଆଚ୍ଛା। କାକୁଡ଼ି 30।
ଲଙ୍କା ସହ 10।
ଲଙ୍କା ସହ 10। ଆଚ୍ଛା, ଏଇଟା ଭାଇ ନିଜେ ଚାଷ କରୁଛ?
ହଁ, ନିଜେ ଚାଷ।
ଯେତିକି ପରିଶ୍ରମ କରୁଛ ସେତିକି ପଇସା ମିଳିଯାଉଛି?
କିଛି କିଛି ନାହିଁ, ପରିଶ୍ରମରେ କିଛି ନାହିଁ। ଆମେ ତେଲକୋଇ ଖୁଣ୍ଟାପଡ଼ାରୁ ଆଇଛୁ।
ଆଚ୍ଛା, ଖୁଣ୍ଟାପଡ଼ା।
ଆଜ୍ଞା।
ଆଚ୍ଛା, ହେଲେ ମିଳିପାରୁନି କିଛି ପାରିଶ୍ରମିକ?
କିଛି ନାହିଁ, ଫାଇଦା ନାହିଁ।
ଆଚ୍ଛା। ଆଦିବାସୀଙ୍କର ଖାଦ୍ୟ ହାଣ୍ଡିଆ ବିକ୍ରି ହେଉଛି, ଲସି। ଦେଖନ୍ତୁ କେତେ ଗହଳି ରହିଛି ଏଠି, ପିଉଛନ୍ତି ଏବଂ ଥଣ୍ଡା ପାନୀୟ। ଦେଖିପାରୁଥିବେ ଗହଳି କିପରି ରହିଛି ମାର୍କେଟରେ। ଏଇଭଳିଆ ଖୁବ୍ ସୁନ୍ଦର ମାର୍କେଟଟି ରହିଛି, ବେଣାମୁଣ୍ଡାର ରସି ହାଟ।
ମୁଁ ଗଛ କାଟି ନାହିଁ ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର।
ଆରେ ଶୁଣୁ, ସେଦିନ ସତ କହିଲୁ, କେତେଟା ଗଛ ତୁ ହାଣିଛୁ?
ଆଜ୍ଞା, ଗୋଟେ।
ଗୋଟେ?
ଗୋଟେ ତ ଆଉ।
ଦିଟା ବୁଙ୍ଗି ବାହାର କରିଛୁ?
ହଁ, ଗୋଟେ ତ ଆଉ।
ସେଇ ଗୋଟେ ଦିଟା କହୁଥିଲ, ଗୋଟେ କରିଦେଇକିରି ଘରକୁ ନେଇ ଯାଇ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଚାଉଳ ମାଣେ ଦେବି, କୁକୁଡ଼ା କଞ୍ଚାଟେ ଦେବି ଆଉ ଭେଣ୍ଡି ଦେବି ଆଜ୍ଞା।
ଚାରି ଫଳା ପଡିଛି। ଏ ଦେଖ ଦେଖ, ଶୁଣୁ ଶୁଣୁ ଶୁଣୁ, ଆମର ଫରେଷ୍ଟ ମହାଶୟ ଅଛନ୍ତି। ମୁଁ ତ ଗାଁରେ ଲୋକ, ଓ ଘରକୁ ଗଲେ ଯାହା ଖୁସିରେ ଦେଇପାରୁ।
ଆଜ୍ଞା।
ଆଉ ଯଦି ଏବେ ଡିପାର୍ଟମେଣ୍ଟ ତରଫରୁ ଯାହା ଆଇନ ଅଛି ନା, ଶତକଡ଼ା ମୋତେ ତ ଯାହା ଦଣ୍ଡ ହବ ହବ, ମୋ ଚାକିରି ଖଣ୍ଡକ ଯିବ, ସେ କଥା କହନି ବାପା ତୁ।
ଆଜ୍ଞା।
ଆଉ ଏବେ ମୁଁ ତିନି ଥର ତୋତେ ଧରିଲିନି।
ଆଜ୍ଞା।
ଏଇ ବାରକ ତୋତେ କହିଦେଇ ଯାଉଛି, ସରକାରଙ୍କର ନିୟମ ଅନୁଯାୟୀ ତମେ ଜେଲ ଦଣ୍ଡ ଭୋଗିବ।
ବାସ୍। ଆଜ୍ଞା।
କେତେ ବର୍ଷ ହେଲା ଭୋଗିବ?
7 ବର୍ଷ ଭୋଗିବ।
7 ବର୍ଷ।
10,000 ଜରିମାନା।
10,000 ଜରିମାନା।
ଆଜ୍ଞା, କ୍ଷମା କରିବେ।
ଛୁଆ ପିଲା ତୋର ଭାସିବେ।
ଆଜ୍ଞା।
ତୋର କହୁଛୁ ସାତଟା ଛୁଆ।
ଆଜ୍ଞା, ଛୁଆ ପିଲା ସଂସାର ଭାସିବେ।
ଶୁଣୁ ଶୁଣୁ ଶୁଣୁ, ଆଉ ସେ ଗଛ କେବେ କାଟିବୁନି। ଗଛ ଆମକୁ ବହୁତ ରକ୍ଷା କରୁଛି।
ଆଚ୍ଛା।
ଦେଖ, ତମ ବାଡିରେ ସେ ଲଙ୍କା ଦେଇଥିଲା ଏତେ ଖଣ୍ଡେ, ଆଉ ବାଇଗଣ ଏତେ ଦେଇଥିଲା। ଭଲ ପିଲାଟା ଯେ, ହେଲେ ତୋର ସେ ଗଛକୁ କେତେ ଯତ୍ନ କରୁଛୁ?
କରୁଛି ଆଜ୍ଞା।
20ଟା ଲଙ୍କା ଗଛ, 50ଟା ବାଇଗଣ ଗଛକୁ ବହୁତ ପାଣି ଫାଣି ଦେଇକିରି, ସାର ଫାର ଦେଇକିରି ସବୁ କରିଛି ଭଲ। ଆଚ୍ଛା, ଏ ଜଙ୍ଗଲରେ ବୃକ୍ଷଟେ ତୁ ଲଗେଇ ପାରିବୁ?
ନାଇଁ ଆଜ୍ଞା, ଲଗେଇନି।
ଆଉ ଗଛ ତ ଲଗେଇ ପାରିବୁନି।
10 50ଟା ହାଣିଛି।
ଆଉ କହିବୁନି, ଆମର ଫରେଷ୍ଟ ସାର୍ ଜାଣିଲେ ନା, ଏକାଥରେ ପଠେଇଦେବେ ଜେଲ।
ଆଜ୍ଞା। କହିବେନି ଆଜ୍ଞା, କହିବେନି।
ନାଇଁ, ଏ ହବୁଲା, ହଁ, ସେ କଥା କହିବୁନି ସାର୍। ହଉ, ମୁଁ ଯାଉଛି।
ଆଉ ଗଛ କଟାକୁଟି କରିବୁନି।
ଆଉ କଟାକୁଟି କରିବୁନି।
ଆଜ୍ଞା, ଗଞ୍ଜାଟା ଧରି ଦଉଛି ଆଜ୍ଞା, ଦେଶୀ ଗଞ୍ଜା ଆଜ୍ଞା।
ମତେ ହାଣି ପକାନା। ଯଦି ହାଣିଦେବୁ, ତାହେଲେ ଭବିଷ୍ୟତରେ ନିଶ୍ଚୟ ତୁ କଷ୍ଟ ପାଇବୁ। କଣ କଷ୍ଟ ପାଇବୁ? ବର୍ତ୍ତମାନ ଯୁଗରେ ଚିନ୍ତା କରନ୍ତୁ, 25ରୁ 30 କିମ୍ବା 40 ବର୍ଷ ହେବା ମଧ୍ୟରେ ବିଭିନ୍ନ ରୋଗ ଆଜ୍ଞା ମାଡ଼ିବ।
ଭେରାଇଟି ଷ୍ଟାଇଲ 64 ପ୍ରକାର ରୋଗ ଆଜ୍ଞା।
ଯୋଉ ରୋଗ କି ଆଜି ଡକ୍ଟର ମଧ୍ୟ ଚିହ୍ନି ପାରୁନାହାନ୍ତି।
ନା।
ତେଣୁ ଏ ମୁକ୍ତ ଅମ୍ଳଜାନ ଯଦି ଆମେ ନ ପାଇବା, ତାହେଲେ ଆମେ କେବେ ହେଲେ ସୁସ୍ଥ ଜୀବନ ଯାପନ କରିପାରିବା ନାହିଁ।
କରିବା ଅସମ୍ଭବ।
କଣ ହେଇଛି, ଯଦି ଆପଣ ବାଟରେ ଚାଲି ଯାଉଛନ୍ତି, ଗଛ ଆଜ୍ଞା ଫୁଲ ଦେଇ ନପାରେ, ଫଳ ଦେଇ ନପାରେ, ହେଲେ ସେ କଣ ଦିଏ? ମନକୁ ମଧ୍ୟ ହରଣ କରିବା ପାଇଁ ତାର ଗୋଟେ ମଧ୍ୟ ଉପାୟ ବାଞ୍ଚିପାରେ। କଣ? ପଳାଶକୁ
ସୁମନ୍ଦିସେ କେଡ଼େ ମନୋହର, କେଡ଼େ ମନୋହର, କେଡ଼େ ମନୋହର।
ଆପଣ ଚାଲି ଚାଲି ଯାଉଛନ୍ତି, ପଥ ପରିଶ୍ରମ କରିଛନ୍ତି, ଆପଣଙ୍କର ପଥ ଆଜ୍ଞା ସାର୍ଥକ ଲାଭ ହବ। ଆପଣମାନେ ଚିନ୍ତା କରନ୍ତୁ, ଗଛକୁ ସୁରକ୍ଷା କରିବା ହଉଛି ଆମର ଦାୟିତ୍ୱ।
ଦାୟିତ୍ୱ।
ଆରେ ନା ନା ନା, ଜଙ୍ଗଲରେ
ନିଆଁ ଲଗାନା।
ତେଣୁ ଜଙ୍ଗଲରେ ନିଆଁ ଲଗେଇଲେ ଆଜ୍ଞା ନଷ୍ଟ ହୋଇଯିବ।
ହେଲା କଣ?
ନାୟକ ମହାଶୟ କହୁଛନ୍ତି କଣ?
ଜଙ୍ଗଲରେ ନିଆଁ ଲଗେଇଲେ ଗଛ ପତ୍ର ସବୁ ପୋଡିକିରି ସବୁ ନଷ୍ଟ ହେଇଯିବ।
ଗଛ ପତ୍ର ନଷ୍ଟ ହେବା ସହିତ ଔଷଧ ଜାତୀୟ ଜିନିଷ ବି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଗୋଟିଏ ଡିଆସିଲ କାଠିରେ କୋଟି କୋଟି ଗଛ ସବୁ ନଷ୍ଟ ହେଇଯିବ। ତେଣୁ ମୁଁ ଗୋଟେ ଉପାୟ ଭାଇ ପାଞ୍ଚିଛି।
ଆଚ୍ଛା ଭାଇ, ତମେ କଣ ଉପାୟ ପାଞ୍ଚିଛ?
କଣ ଉପାୟ ପାଞ୍ଚିଛି? ମୋ ସ୍ତ୍ରୀ କି ଗଲେ କହିବି।
ମୋ ସ୍ତ୍ରୀ କହିପାରୁନି, କହିଲା ମୋ ଚିରି କି କହିବି।
ଆରେ ସ୍ତ୍ରୀ।
ସ୍ତ୍ରୀ। ଆଚ୍ଛା, ତମ ସ୍ତ୍ରୀ କି କଣ କହିବ?
ମୋ ସ୍ତ୍ରୀ କି କହିବି, ଆମର ଯୋଉ 20-25ଟା ମହୁଲ ଗଛ ଅଛି, ତା ମୂଳ ସବୁ ସଫା କରିଦେଇ ମୁଁ କୁଡ଼ିରେ ହାଣିକି, ଏବେ ତ ଟାଇମ ହେଇଗଲା କେନ୍ଦୁପତ୍ର ଡିପାର୍ଟମେଣ୍ଟ।
ମହୁଲ ଗଛ ଅଛି,
ଆଉ ଅନ୍ୟାନ୍ୟ ଗଛ ଯାହା ଥିବ ରହିଯିବ।
ସବୁ ରହିଯିବ।
ତାକୁ ମୁଁ ଝାଡୁ କରିକି ପରିଷ୍କାର କରିଦେବି। ମହୁଲ ମୋ ସ୍ତ୍ରୀ ଆଉ ଭଲରେ ପଳେଇବ ଆଉ।
ସତେ?
ଆଉ
ହେଲେ ଭାଇ, ଯତ୍ନରେ ତୁ ପୁଡାପୁଡି କରିବୁ।
ମୋ ସ୍ତ୍ରୀ ସବୁ ବର୍ଷ ନିଆଁ ଲଗେଇ ଦିଏ, ଏ ବର୍ଷ ଆଉ ତାକୁ ମନା କରିଦେବି। ସରକାରଙ୍କର ନିର୍ଦ୍ଦେଶ ଅଛି, ଦଣ୍ଡନୀୟ ଭୋଗ କରିବ, ଜରିମାନା ଦବ, କେତେ କଥା ଅଛି।
କରିବ, ଆଉ ତେବେ ଆଉ ତମ ସ୍ତ୍ରୀ କି ମନା କରିବ, ଆଉ ଜଙ୍ଗଲରେ ନିଆଁ ଲଗେଇବେ ନାହିଁ।
ନା, ଆଉ ମଧ୍ୟ ମୁଁ ଗଛ କାଟିବି ନାହିଁ, ଏବେ ତାର ବାଡ ଦେଇ ଦେଇଛି।
ତାର ବାଡ?
ଆଉ
ଭଲ ବୁଦ୍ଧିଆ ପିଲା ଅଛ।
ତାର ବାଡ ଦିଅନ୍ତୁ ଆଜ୍ଞା। ଗଛ ଆମକୁ ଫୁଲ ଦେଇ ନପାରେ, ଫଳ ଦେଇ ନପାରେ, କଣ ଦିଏ ଜାଣିଛନ୍ତି?
ନପାରେ।
ଜଙ୍ଗଲରେ ନିଆଁ ଲଗାନା।
ଜଙ୍ଗଲ ମୋର ମାତା ପିତା,
ଜଙ୍ଗଲ ମୋର ମାତା ପିତା,
ଜଙ୍ଗଲ ମୋର ମାତା ପିତା,
ଜଙ୍ଗଲ ମୋର ମାତା ପିତା,
ରକ୍ଷା କରିବା ଆମ କଥା,
ରକ୍ଷା କରିବା ଆମ କଥା।
ମନରେ ଆଉ
ଭାଇ, ଚପଲ
ଜଙ୍ଗଲକୁ ଦିଆସିଲି ନେବା ନାହିଁ ଭାଇ। ଧରା ପଡ଼ିଲେ ଭାଇ ଦଣ୍ଡ ହେବ ସେହୁ। ଲକ୍ଷ୍ୟ ଦେଇଥିବେ ଧୀମନ୍ତ ମଣ୍ଡଳୀ ତଥା ପଣ୍ଡିତ ସମାଜ। ତେଣୁ ଜଙ୍ଗଲରେ ନିଆଁ ଲଗେଇଲେ ଆଜ୍ଞା ନଷ୍ଟ ହୋଇଯିବ।
ହେଲା କଣ?
ନାୟକ ମହାଶୟ କହୁଛନ୍ତି କଣ?
ଜଙ୍ଗଲରେ ନିଆଁ ଲଗେଇଲେ ଗଛ ପତ୍ର ସବୁ ପୋଡିକିରି ସବୁ ନଷ୍ଟ ହେଇଯିବ।
ଗଛ ପତ୍ର ନଷ୍ଟ ହେବା ସହିତ ଔଷଧ ଜାତୀୟ ଜିନିଷ ବି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଗୋଟିଏ ଡିଆସିଲ କାଠିରେ କୋଟି କୋଟି ଗଛ ସବୁ ନଷ୍ଟ ହେଇଯିବ। ତେଣୁ ମୁଁ ଗୋଟେ ଉପାୟ ଭାଇ ପାଞ୍ଚିଛି।
ଆଚ୍ଛା ଭାଇ, ତମେ କଣ ଉପାୟ ପାଞ୍ଚିଛ?
କଣ ଉପାୟ ପାଞ୍ଚିଛି? ମୋ ସ୍ତ୍ରୀ କି ଗଲେ କହିବି।
ମୋ ସ୍ତ୍ରୀ କହିପାରୁନି, କହିଲା ମୋ ଚିରି କି କହିବି।
ଆରେ ସ୍ତ୍ରୀ।
ସ୍ତ୍ରୀ। ଆଚ୍ଛା, ତମ ସ୍ତ୍ରୀ କି କଣ କହିବ?
ମୋ ସ୍ତ୍ରୀ କି କହିବି, ଆମର ଯୋଉ 20-25ଟା ମହୁଲ ଗଛ ଅଛି, ତା ମୂଳ ସବୁ ସଫା କରିଦେଇ ମୁଁ କୁଡ଼ିରେ ହାଣିକି, ଏବେ ତ ଟାଇମ ହେଇଗଲା କେନ୍ଦୁପତ୍ର ଡିପାର୍ଟମେଣ୍ଟ।
ମହୁଲ ଗଛ ଅଛି,
ଆଉ ଅନ୍ୟାନ୍ୟ ଗଛ ଯାହା ଥିବ ରହିଯିବ।
ସବୁ ରହିଯିବ।
ତାକୁ ମୁଁ ଝାଡୁ କରିକି ପରିଷ୍କାର କରିଦେବି। ମହୁଲ ମୋ ସ୍ତ୍ରୀ ଆଉ ଭଲରେ ପଳେଇବ ଆଉ।
ସତେ?
ଆଉ
ହେଲେ ଭାଇ, ଯତ୍ନରେ ତୁ ପୁଡାପୁଡି କରିବୁ।
ମୋ ସ୍ତ୍ରୀ ସବୁ ବର୍ଷ ନିଆଁ ଲଗେଇ ଦିଏ, ଏ ବର୍ଷ ଆଉ ତାକୁ ମନା କରିଦେବି। ସରକାରଙ୍କର ନିର୍ଦ୍ଦେଶ ଅଛି, ଦଣ୍ଡନୀୟ ଭୋଗ କରିବ, ଜରିମାନା ଦବ, କେତେ କଥା ଅଛି।
କରିବ, ଆଉ ତେବେ ଆଉ ତମ ସ୍ତ୍ରୀ କି ମନା କରିବ, ଆଉ ଜଙ୍ଗଲରେ ନିଆଁ ଲଗେଇବେ ନାହିଁ।
ନା, ଆଉ ମଧ୍ୟ ମୁଁ ଗଛ କାଟିବି ନାହିଁ, ଏବେ ତାର ବାଡ ଦେଇ ଦେଇଛି।
ତାର ବାଡ?
ଆଉ
ଭଲ ବୁଦ୍ଧିଆ ପିଲା ଅଛ।
ତାର ବାଡ ଦିଅନ୍ତୁ ଆଜ୍ଞା। ଗଛ ଆମକୁ ଫୁଲ ଦେଇ ନପାରେ, ଫଳ ଦେଇ ନପାରେ, କଣ ଦିଏ ଜାଣିଛନ୍ତି?
ନପାରେ।
କହୁଛନ୍ତି ଗଛ ଆମର ଫଳ ଦେଇ ନପାରେ, ଫୁଲ ଦେଇ ନପାରେ, ହେଲେ ତ ଖରାରେ ଆମକୁ ଟିକେ ଆଶ୍ରୟ ଦେଇପାରୁଛି।
ଛାଇ, ଛାଇ, ଛାଇ ହଉଛି, ଛାଇ।
ହଁ, ଏ ବୈଶାଖ ମାସ ଖରାରେ।
ହଁ, ଏଇ ପାଲା ମଞ୍ଚରେ ମୁଗ୍ଧ ହେଇ ଗାୟକ ମହାଶୟଙ୍କୁ ବୀଣାପାଣି ମହାନ୍ତ, ଗୋଡ଼ିକଂସ ଗ୍ରାମର 20 ଟଙ୍କା ପୁରସ୍କୃତ କରିଛନ୍ତି।
ଭୁଜା ଚୂଡ଼ା ସମଯୁକ୍ତ ଲଙ୍କା ମରିଚ କଦଳୀ ନୃତ୍ୟ କରନ୍ତୁ।
ଜୟକୃଷ୍ଣ ବାବୁ ବେଳାମୁଣ୍ଡ।
ଜୟକୃଷ୍ଣ ବାବୁ ଏବଂ ଆମର ବୀଣାପାଣି ମା, ସେଇ ଜଗତର ନାଥ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମାତା ସୀତା ଦେବୀ ଚଲାପଥରେ କୁସୁମିତ କରିଥାନ୍ତୁ, ଦୀର୍ଘାୟୁ କରିଥାନ୍ତୁ, ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ।
ବୀଣାପାଣି ମା।
ବୋଲ ନନ୍ଦ ହରି। ତାହେଲେ ସେବିତମେ ମହାବୃକ୍ଷ ଫଳଂସାୟା ସମିନତ। ଆଜ୍ଞା, ଏ ଗଛଟି ଫୁଲ ଦେଇପାରେ ଆଜ୍ଞା, ଫଳ ବି ଦେଇ ନପାରେ, କିନ୍ତୁ ଖରା ଦିନରେ ବୈଶାଖ ମାସ ହେଇଥିବ, ଚାଲି ଯାଉଛନ୍ତି, ଚାଲି ଚାଲି ଯିବା ସମୟରେ ଆଜ୍ଞା ଆପଣଙ୍କୁ ଧକ୍କା ଲାଗିଛି, କିନ୍ତୁ ଆଶ୍ରୟ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଏଇତ ବାବୁ ଦୁତିଆ ଖରା।
ଯଦି ବାଟରେ ଆଜ୍ଞା କୌଣସି ଗଛ ନ ପାଇଲେ, ଯଦି ଫଳ ନଥିବା ଗଛ, ଫୁଲ ନଥିବା ଗଛଟି ଯଦି ଆପଣ ବି ପାଇଛନ୍ତି, କିନ୍ତୁ ଛାଇଟି ଆପଣଙ୍କୁ କେବେ ହେଲେ ବାରଣ କରିବ ନାହିଁ। ଆପଣ ଆଶ୍ରୟ ନେଇ ନିଜର ଆଜ୍ଞା ଥକାକୁ ମେଟନ କରିପାରିବେ। ତେଣୁ ଗଛ ହଉଛି ପ୍ରତ୍ୟେକ ସମୟରେ ମା ଯେମିତି ଥଣ୍ଡା ହେଲେ ଛୁଆଟିକୁ କୂଳକୁ ନେଇଯାଏ, ସେ ଖରା ହେଲେ ଆଜ୍ଞା ଗଛଟି ଆପଣଙ୍କୁ, ସେ ଗଛଟି ଆପଣଙ୍କୁ କୂଳକୁ ନେଇ ଯାଉଅଛି।
ପ୍ରକୃତ ବନ୍ଧୁ।
ମା ସହିତ ବନ୍ଧୁ ବା ପ୍ରକୃତ ହେଉଛି ସେ ବନ୍ଧୁ ଯିଏ ବିପଦରେ ସାହାଯ୍ୟ କରୁଛି ଆମକୁ, ଯିଏ ରାତି ଉଜାଗର ରହି ଆମକୁ ଯିଏ ଜଗି ରହିଛି, ସେଇ ହଉଛି ଆମର ପ୍ରକୃତ ବନ୍ଧୁ, ସେ ହଉଛି ଆମର ମାତା ପିତା। ତେଣୁ ତାହାକୁ ଆଜ୍ଞା ରକ୍ଷା କରିବା ହଉଛି ଆମର କର୍ତ୍ତବ୍ୟ। ତାହାକୁ ସୁରକ୍ଷା କଲେ ଏ ବାୟୁମଣ୍ଡଳ ବଞ୍ଚିତ ଆମେ ହେବା ଏବଂ ଦୂଷିତ ମୁକ୍ତ ଅମ୍ଳଜାନ ଟିକେ ପାଇବା।
ପାଇବା।
ସମସ୍ତ ଜନସାଧାରଣ ଆଜି ତଥା ପଣ୍ଡିତ ସମାଜ ଆଜ୍ଞା, ଘର ପୋଡିଗଲେ ଆମେ କେଉଁଠିକି ଯିବା?
କୋଉଠିକି?
ଆଜ୍ଞା, ଜଙ୍ଗଲକୁ ଯିବା।
ଜଙ୍ଗଲକୁ ଯିବା।
କିନ୍ତୁ ଜଙ୍ଗଲ ପୋଡିଗଲେ ଆମେ କୋଉଠିକି ଯିବା? ଯୋଉଠିକି ଆମର ଆଜ୍ଞା ଆଶ୍ରୟସ୍ଥଳୀ ବୋଲି ଆମେ କିଛି ରହିବ ନାହିଁ। ଜଙ୍ଗଲରେ କୋଉମାନେ ରହୁଛନ୍ତି? ହାତୀ, ଭାଲୁ, ଗଣ୍ଡା, ଗୟଳ, ବିଭିନ୍ନ ଜନ୍ତୁ ଆଜ୍ଞା ରହୁଛନ୍ତି।
ବନ୍ୟଜନ୍ତୁ।
ଯଦି ଜଙ୍ଗଲରେ ନିଆଁ ଲାଗିଗଲା, ତାହେଲେ ଆଜ୍ଞା ସେ ତାଙ୍କ ଘରଟି ପୋଡି ଯାଉଅଛି। ଯଦି ସେ ଘରଟି ପୋଡିଗଲା, ସେମାନେ କୋଉଠିକି ଆସିବେ?
ଗାଁ
ଆମ ଗାଁକୁ ଆସିବେ, ଆମ ଘରକୁ ଆସିବେ। ତେଣୁ ଯଦି ତାହାଙ୍କର କ୍ଷତି କରିବା, ସେ ଆମର କ୍ଷତି ନିଶ୍ଚୟ କରିବେ। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଜଙ୍ଗଲକୁ ସୁରକ୍ଷା କରିବା ହଉଛି ଆମର ଦାୟିତ୍ୱ। ସରକାରଙ୍କର ନିର୍ଦ୍ଦେଶ ଅଛି, ଯଦି କୌଣସି ବଶତଃ ହାତୀ ଆଜ୍ଞା ଗୋଟିଏ ଜୀବନକୁ ମାରିଦିଏ ବା ଗୋଟେ ମଣିଷକୁ ମାରିଦିଏ, ତାହେଲେ ଆଜ୍ଞା 6 ଲକ୍ଷର ପୁରସ୍କାର ରାଶି ରହିଅଛି ଏବଂ 60% ଯଦି ହୁଏ, ତାହେଲେ ଆଜ୍ଞା 2.5 ଲକ୍ଷ ରହିଅଛି।
ପ୍ରୋତ୍ସାହନ ରାଶି ଅଛି।
ନିର୍ଦ୍ଦେଶ ଅଛି। ଯଦି 60ରୁ କମ ହୁଏ, ତାହେଲେ 1.5 ଲକ୍ଷ ରହିଅଛି। କମ ହେଲେ 10,000 ସହିତ ଆଜ୍ଞା ମେଡିକାଲ ସହାୟତା ମଧ୍ୟ ରହିଅଛି। ବା ଏଇ ସଚେତନ ରୂପ ପାଲାକୁ ଯଦି କିଛି ମାତ୍ରାରେ ଗ୍ରହଣ କରି ଜଙ୍ଗଲକୁ ନିଜେ ସୁରକ୍ଷା ଦେବା, ତାହେଲେ ଜନସମାଜ ସହିତ ଏ ଆମର ତେଲୁକି ବନାଞ୍ଚଳ ମଧ୍ୟ ଆଜି ସୁରକ୍ଷିତ ରହିବା ସହିତ ଜଳବାୟୁ ଟିକେ ମଧ୍ୟ ଆମେ ପାଇବା।
ସୁରକ୍ଷିତ ରହିବ।
ପାଇପାରିବା।
ଆଉ ଶରଣ ରକ୍ଷଣ ମହାବାହୁ, ଶରଣ ରକ୍ଷଣ ମହାବାହୁ। ହରିବୋଲ ଦିଅନ୍ତୁ ଭକ୍ତ ବୃନ୍ଦା, ଭକ୍ତ ବୃନ୍ଦା।